ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଶୀତ ଲାଗୁଛି। ଆଜି ଷ୍ଟାର୍ଟ କରିବା ଭିଡ଼ିଓ ଗୋଟେ କପ୍ ଚାରୁ। ଆଉ ଏତେ ଥଣ୍ଡା ଲାଗୁଛି, ଚାହା ନ ପିଇଲେ କିଛି ବି ରୋଷେଇ ହେଇପାରିବନି। ମୁଁ ଏବେ ଚାଲନ୍ତୁ ସକାଳେ ଦେଖିବେ କ'ଣ ବନଉଛି। ଫ୍ରେଣ୍ଡସ୍, ଆଜିର ସକାଳର ନାସ୍ତା ପାଇଁ ମୁଁ ବନେଇ ଦେଇଛି ଚାଉମିନ୍ ବନେଇବି, ସେଥିପାଇଁ ସିଝେଇବା ପାଇଁ ରଖିଦେଇଛି। ସିଝି ସାରିଲା ପରେ ତାକୁ ବନେଇବି। ଆଉ ଆପଣମାନଙ୍କୁ ତ ଚାଉମିନର ରେସିପି ଦେଖେଇଥିଲି। ଫ୍ରେଣ୍ଡସ୍, ପ୍ରଥମେ ଚାହାଟା ମୁଁ ପିଇସାରେ, ତାପରେ ଆପଣମାନଙ୍କୁ ବିନା ପିଆଜରେ ମୁଁ କେମିତି ଚାଉମିନ୍ ବନେଇବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଯାଇଛି ତେଲ ଟିକେ, ଆଉ ଏବେ ଟିକେ ସେଥିରେ ଲଙ୍କା ପକାଇଦେବା। ତେଲଟା ବେଶୀ ଗରମ ହେଇନଥିଲା, ପକାଇଦେଲି, ଚଳିବ। ପିଆଜ ରସୁଣ କିଛି ପକାଇବିନି। କଞ୍ଚା ଲଙ୍କା ଫୁଟିଗଲାଣି, ଏବେ ଟିକେ ସେଥିରେ ଗାଜର ପକାଇଦେବା। ଚାଉମିନରେ ଟିକେ ତେଲ ଅଧିକ ନଦେଲେ ଭଲ ଲାଗେନି। ଆଞ୍ଚ ପୁରା ହାଇରେ ରଖିବା, ସ୍ଲୋ କଲେ ବନ୍ଧାକୋବି ଗୁଡ଼ା ପୁରା ସିଝିଲା ଭଳିଆ ହେଇଯିବ। ଟିକେ ପକାଇଦେବା କ୍ୟାପ୍ସିକମ୍। ଆଉ ବନ୍ଧାକୋବି ବି ପକାଇଦେବା ଏକା ସହିତ। ଟିକେ ଲୁଣ ପକାଇଦେବା। ଏଠି ଚାଉମିନ ମସଲା ୟୁଜ୍ କରୁନି, କାରଣ ଚାଉମିନ ମସଲାରେ ପିଆଜ ଥାଏ। ତ ମୁଁ ଏଇଟା ସାଧାରେ ବନଉଛି, ମା ଖାଇବେ ବୋଲିକି। ମା ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ସାଧାରେ କରୁଛି। ଏଠି ଦେଖନ୍ତୁ, ଟିକେ ଧନିଆ ପାଉଡ଼ର ପକାଇଦେବା ଅଳ୍ପ। ଆଉ ଟିକେ ଜିରା ପାଉଡ଼ର ପକାଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଟିକେ କଲର୍ ଆସିବ ବୋଲି। ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଅଳ୍ପ ପକାଇବା। ଚାଉମିନ ପକାଇ ସାରିଲା ପରେ ଆଉ ଥରେ ତାକୁ ପକାଇ ଆଉ ଅଳ୍ପ ଟିକେ ପକାଇବା, ଅଳ୍ପ ପକାଇବା। ମିଡ଼ିୟମ୍ କରିଦେବା ଏବେ ଆଞ୍ଚଟାକୁ। ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିଦେବା। ଟିକେ ସିଝିଗଲା ପରେ ତାକୁ ଚାଉମିନ ପକାଇବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏବେ ମଟର ଦୁଇଟା ପକାଇଦେବି। ମୁଁ ଭୁଲି ଯାଇଥିଲି ପକାଇବା ପାଇଁ, ତ ଏବେ ଅଳ୍ପ ଟିକେ ମଟର ପକାଇଦେବା, ଗୋଳେଇଦେବା, ତାପରେ ଟିକେ କଭର୍ କରିକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଇଗଲାଣି। ଏବେ ସେଥିରେ ଚାଉମିନ ଯେଉଁ ସିଝେଇକି ରଖିଥିଲେ ତାକୁ ପକାଇଦେବା। ଆଞ୍ଚଟାକୁ ଏବେ ସ୍ଲୋରେ ରଖିବା। ଦେଖନ୍ତୁ, ଚାଉମିନକୁ ମୁଁ ଧୋଇ ଦେଇଛି ବି, ଧୋଇଦେଲେ ସେ ଆଉ ଚିପକିବନି। ତାକୁ ଏବେ ପକାଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା।
କୋବି ଭାଜିଲା ବେଳେ ପକେଇଥିଲେ, ତ ଏବେ ଅଳ୍ପ ହିଁ ପକେଇବା। ଟିକେ ଫ୍ଲେମ୍ ଦେଇଦେବା ଜୋରସେ। ଏବେ ତାକୁ ଗୋଳେଇବା ଟିକେ ଭଲ ଭାବରେ। ଆଞ୍ଚ ମିଡ଼ିୟମରେ ରଖିକି ହିଁ ଗୋଳେଇବା। ସସ୍ ବି ଏକା ସହିତ ପକେଇଦେବା। ଦେଖନ୍ତୁ, ମୁଁ ଟମାଟର ସସ୍ ଆଉ ଚିଲି ସସ୍ ନେଇଛି, ପକେଇଦେବା। ଆଉ ଟିକେ ଗୋଲମରିଚ ଗୁଣ୍ଡ ବି ତା ସହିତ ପକେଇଦେବା। ଅଳ୍ପ ଟିକେ ପକେଇବା, ପକେଇଥିଲେ ଆଗରୁ, ବେଶୀ ରାଗ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଏବେ ତା ଉପରେ ଟିକେ ଧନିଆ ପତ୍ର ପକେଇଦେବା। ମୁଁ ଏଠି କମ୍ ସସ୍ ୟୁଜ୍ କରିଛି। ଯଦି ସସ୍ ଦରକାର ହେବ, ଯିଏ ଖାଇବ ସେ ପକେଇକି ଖାଇବ। ସେଥିପାଇଁ ବେଶୀ ସସ୍ ପକାଏନି, ସମସ୍ତେ ପସନ୍ଦ କରନ୍ତିନି ସସ୍ ଖାଇବା ପାଇଁ, ସେଥିପାଇଁ। ରେଡ଼ି ହେଇଗଲା। ଯିଏ ପିଆଜ ଖାଇବ ସେ ପିଆଜ ପକେଇବ, ଯିଏ ସସ୍ ଖାଇବ ସେ ସସ୍ ପକେଇବ। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ବିନା ପିଆଜରେ ଚାଉମିନ୍।